ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନାଡ଼ି ମେଳକ। ନାଡ଼ି ମେଳକ ଆମେ କାହିଁକି କରିବା, ନ କଲେ କ'ଣ ହେବ ଏବଂ ଯଦି ନାଡ଼ି ମେଳ ମୂଳକ ଦୋଷଯୁକ୍ତ ରହିଛି ତାହେଲେ କେଉଁ ଉପାୟ ଅବଲମ୍ବନ କଲେ ତା ଖଣ୍ଡନ ହେବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ନାଡ଼ି ମେଳକ ବିଷୟରେ ଶିଖାଇବି। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆପଣ ସବୁ ସମୟରେ ଦେଖିପାରିବେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନାଡ଼ି ସାଧାରଣତଃ ତିନି ପ୍ରକାର ଥାଏ। ଗୋଟିଏ ହେଉଛି ଆପଣଙ୍କର କୁଷ୍ଠନାଡ଼ି, ଦ୍ୱିତୀୟରେ ମଧ୍ୟ ନାଡ଼ି ଏବଂ ତୃତୀୟରେ ହେଉଛି କ୍ରୋଡ଼ ନାଡ଼ି। ମୁଖ୍ୟତଃ କୃତିକା ନକ୍ଷତ୍ରକୁ ନେଇ ଏକ ନାଡ଼ି ବା ଧାଡ଼ି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 9 ଗୋଟି ନକ୍ଷତ୍ର ଥାଏ, ତାକୁ ଆମେ କୁଷ୍ଠ ନାଡ଼ି କହିଥାଉ। ରୋହିଣୀ ନକ୍ଷତ୍ରକୁ ନେଇ ଏକ ଧାଡ଼ି ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଥିରେ 9 ଗୋଟି ନକ୍ଷତ୍ର ଥାଏ ତାକୁ ଆମେ ମଧ୍ୟ ନାଡ଼ି କହିଥାଉ। ଏବଂ ମୃଗଶିରା ନକ୍ଷତ୍ରକୁ ନେଇ ଏକ ଧାଡ଼ି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 9 ଗୋଟି ନକ୍ଷତ୍ର ରହିଥାଏ, ତାକୁ ଆମେ କ୍ରୋଡ଼ ନାଡ଼ି କହିଥାଉ। ଏ ନାଡ଼ି ମେଳକ କରିବାର କାରଣ କ'ଣ ନା, ମୁଖ୍ୟତଃ ନାଡ଼ି ମେଳକରୁ ଆମେ ଜାଣିବା ବା ଜାଣିପାରିବା ବିବାହର ପରବର୍ତ୍ତୀ ଜୀବନରେ ପୁଅ ଝିଅଙ୍କ ମଧ୍ୟରେ ସୁଖ ବଜାଇ ରହିବ ବା କାରଣ ବିବାହ ପରେ ପ୍ରତ୍ୟେକ ଦମ୍ପତି ଚାହାନ୍ତି ସେମାନଙ୍କର କେମିତି ଗୋଟିଏ ସନ୍ତାନଟିଏ ହେଉ। ଯଦି ନାଡ଼ି ଦୋଷ ରହିଛି ତାହେଲେ ତା ସନ୍ତାନ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଦେବ ଏବଂ ବୈଧବ ଦୋଷ ମଧ୍ୟ ସିଏ ସୃଷ୍ଟି କରେ ଏବଂ ରୋଗଗ୍ରସ୍ତ ଉଭୟ ଦମ୍ପତି ହୁଅନ୍ତି। ତେଣୁ ନାଡ଼ି ମେଳକ କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆମେ ଆସନ୍ତୁ ଜାଣିବା ପ୍ରଥମେ ନାଡ଼ି, ଯାହାକୁ ଆମେ କୁଷ୍ଠ ନାଡ଼ି କହିଥାଉ। ଯଦି କୁଷ୍ଠ ନାଡ଼ି ଅର୍ଥାତ୍ କୁଷ୍ଠ ନାଡ଼ିର ଧାଡ଼ିରେ ଯେଉଁ ନକ୍ଷତ୍ରମାନ ରହିଛି, ଆପଣମାନେ ପ୍ରତ୍ୟେକ ପଞ୍ଜିକାରେ ନାଡ଼ିର ଧାଡ଼ି ଦେଇଛି, ଆପଣମାନେ ଦେଖିପାରିବେ। ସେ ନାଡ଼ିରେ ଯଦି କୌଣସି ପୁଅ ଝିଅଙ୍କର ନକ୍ଷତ୍ର ପଡ଼ିଲା, ସୂତ୍ର କହୁଛି ଯେ ଏକ ନାଡ଼ିରେ ଯଦି ନକ୍ଷତ୍ର ପୁଅ ଏବଂ ଝିଅର ପଡ଼ିଲା ତା ଦୋଷଯୁକ୍ତ ହୁଏ। ଏବଂ ଦୋଷଯୁକ୍ତ କେତେବେଳେ ହେବ ନାହିଁ? ଯେତେବେଳେ ଅଲଗା ଅଲଗା ନାଡ଼ିରେ ନକ୍ଷତ୍ର ପଡ଼ିବ। ଧରନ୍ତୁ ପୁଅର ନକ୍ଷତ୍ର ଯାହା ହେଉଥାଉ ନା କାହିଁକି, ଝିଅର ନକ୍ଷତ୍ର ଯାହା ହେଉନା କାହିଁକି, ଯଦି ଅଲଗା ଅଲଗା ନାଡ଼ିରେ ପଡ଼ିଲା ତାହେଲେ ତାହା ଦୋଷଯୁକ୍ତ ହେବ ନାହିଁ। ଗୋଟିଏ ଧାଡ଼ିରେ ଥିବା ନକ୍ଷତ୍ରମାନ ଯେଉଁ 9 ଗୋଟି ନକ୍ଷତ୍ର ମଧ୍ୟରୁ ପୁଅ ଝିଅଙ୍କର ନକ୍ଷତ୍ର ଯଦି ସେଇ ଗୋଟିଏ ନାଡ଼ିରେ ପଡ଼ିଲା ତାହା ସିଏ ଦୋଷଯୁକ୍ତ ହୁଏ। ତଥାପି ଆମେ ପ୍ରଥମେ ଜାଣିବା କୁଷ୍ଠ ନାଡ଼ିରେ କ'ଣ ଦୋଷ ଯୁକ୍ତ ହୁଏ। ଯଦି କୁଷ୍ଠ ନାଡ଼ି ରହିଛି ତାହେଲେ ପୁଅ ଝିଅଙ୍କର ବିବାହ ପରବର୍ତ୍ତୀ ସମୟରେ ଉଭୟ ରୋଗାଗ୍ରସ୍ତ ହୁଅନ୍ତି ଏବଂ ଏହା ଦୁଃଖର କାରଣ ହୋଇଥାଏ। ଏବଂ ମଧ୍ୟ ନାଡ଼ିରେ ଯଦି ପୁଅ ଝିଅଙ୍କର ନକ୍ଷତ୍ର ପଡ଼ିଛି ଏବଂ ବିବାହ ହୋଇଛି, ବିବାହର ପରବର୍ତ୍ତୀ ସମୟରେ ଏହା ବିନାଶର କାରଣ ହୋଇଥାଏ ଏବଂ ଏହା ମୃତ୍ୟୁମୁଖକୁ ଟାଣି ନେଇଯାଇଥାଏ ଏବଂ ବୈଧବ ଦୋଷ ସୃଷ୍ଟି କରେ। ତେଣୁ ଏହା ଅତ୍ୟାଧିକ ଦୋଷାବହ ହୁଏ। ଏବଂ ତୃତୀୟରେ କ୍ରୋଡ଼ ନାଡ଼ିରେ ପୁଅ ଝିଅଙ୍କର ନକ୍ଷତ୍ର ରହିଛି, ବିବାହ ଯଦି ହୋଇଯାଇଛି ତାହେଲେ ଏହା ସନ୍ତାନ ସୁଖକୁ ନଷ୍ଟ କରେ, ସନ୍ତାନ ହେବା ପାଇଁ ସମସ୍ୟା ସୃଷ୍ଟି କରେ ଏବଂ ପୁତ୍ରହାନି ବା ସନ୍ତାନ ହାନି କରାଏ। ତେଣୁ ବିବାହ କରିବା ପୂର୍ବରୁ ନାଡ଼ି ମେଳକ ନିଶ୍ଚିତ ଭାବେ ଆପଣ କରିବେ। କିନ୍ତୁ କେତେକ କ୍ଷେତ୍ରରେ ନାଡ଼ି ଯଦି ବି ପଡ଼ିନଥାଏ ତାହା ଖଣ୍ଡନ ହୋଇଥାଏ। ତାହେଲେ ତାହା କେମିତି ହୋଇଥାଏ ଆମେ ଜାଣିବା ଆସନ୍ତୁ। ଯଦି ପୁଅ ଝିଅଙ୍କର ରାଜଜୋଟକ ପଡ଼ିଛି, ସେ କ୍ଷେତ୍ରରେ ନାଡ଼ି ଯଦି ବି ପଡ଼ିନାହିଁ, ଯଦି ଦୋଷାବହ ରହିଛି, ତାହେଲେ ତାକୁ ଆମେ ନାଡ଼ି ଦୋଷ ଧରିବା ନାହିଁ। କିନ୍ତୁ ଯଦି ମଧ୍ୟ ନାଡ଼ିକୁ ନେଇ, ଅର୍ଥାତ୍ ରୋହିଣୀ ନକ୍ଷତ୍ରକୁ ନେଇ ଯେଉଁ ଧାଡ଼ି ପ୍ରସ୍ତୁତ କରାଯାଇଥାଏ, ସେଇ ନାଡ଼ିରେ ଯଦି ଉଭୟ ପୁଅ ଝିଅଙ୍କର ନାଡ଼ି ପଡ଼ିଛି, ତାହା ବହୁତ ଦୋଷ ଯୁକ୍ତ ହୋଇଥାଏ। ରାଜଜଟକ ବା କୌଣସି ପ୍ରତିକାର ତାକୁ ଖଣ୍ଡନ କରିପାରିବ ନାହିଁ। ସେ କ୍ଷେତ୍ରରେ ବିବାହ କରାଯିବା ଉଚିତ ନୁହେଁ, ଶାସ୍ତ୍ର କହୁଛି। କିନ୍ତୁ ଅଲଗା ଯେଉଁ ଦୁଇଟି ନାଡ଼ି ରହିଛି, ଯଦି ରାଜଜୋଟକ ପଡ଼ିନାହିଁ, ତାହେଲେ ଆପଣ କ'ଣ ଉପାୟ ଅବଲମ୍ବନ କଲେ ଖଣ୍ଡନ ହୋଇପାରିବ ନାଡ଼ି ଦୋଷ? ମୁଖ୍ୟତଃ ଆପଣଙ୍କର କୁଷ୍ଠ ନାଡ଼ି ଏବଂ କ୍ରୋଡ଼ ନାଡ଼ି, ଏ ନାଡ଼ି କ୍ଷେତ୍ରରେ ଆପଣ ଶାସ୍ତ୍ର ଅନୁଯାୟୀ କୌଣସି ବ୍ରାହ୍ମଣଙ୍କୁ ଆପଣ ସୁବର୍ଣ୍ଣ ବସ୍ତ୍ର ଏବଂ ଦକ୍ଷିଣା ଦାନ କଲେ ସେ ଦୋଷ ଖଣ୍ଡନ ହୋଇଥାଏ ଏବଂ ବିବାହର ପରବର୍ତ୍ତୀ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରୁ ନିଶ୍ଚିତ ଭାବେ କିଛି ଶିଖିଥିବେ। ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗିଥାଏ ତାହେଲେ ଗୋଟିଏ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।